Hello my dear students, welcome you to my YouTube channel Mukta's Education. ତାହେଲେ ଚାଲ ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚାପ୍ଟର 15ରେ ଥିବା କେତୋଟି ପ୍ରାକୃତିକ ଘଟଣାର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବା। ପ୍ରଥମ ପ୍ରଶ୍ନ ଦେଖ, କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ଏହାର ଠିକ୍ ଉତ୍ତର ହେବ ଏକ ତମ୍ବା ଦଣ୍ଡ ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ। ସେକେଣ୍ଡ ପ୍ରଶ୍ନ ଦେଖ, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହେବ? ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ, କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୋଇଥାଏ। ଏବେ 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଉକ୍ତି ଗୁଡ଼ିକୁ ଠିକ୍ ଥିଲେ ଟ୍ରୁ ଲେଖିବା, ଭୁଲ ଥିଲେ ଫଲ୍ସ ଲେଖିବା। ତାହେଲେ ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ଭୁଲ ଅଛି, କାରଣ ସେମାନେ ପରସ୍ପରକୁ ବିକର୍ଷଣ କରିଥାନ୍ତି। ଏକ ଚାର୍ଜିତ କାଚ ଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ ଷ୍ଟ୍ରକୁ ଆକର୍ଷଣ କରେ, ଟ୍ରୁ ହେବ। ବିଜୁଳି ପରିଚାଳକ ଏକ କୋଠା ଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ, ଫଲ୍ସ ବା ଭୁଲ ଅଛି। ଭୂମିକମ୍ପର ବା ଭୂକମ୍ପର ପୂର୍ବାନୁମାନ କରିହେବ, ଏହା କରିହୁଏ ନାହିଁ, ଫଲ୍ସ ହେବ ବା ଭୁଲ ଅଛି। ବର୍ତ୍ତମାନ 3 ନମ୍ବର ଦେଖ, ପ୍ରଶ୍ନ ଥିଲା ଶୀତଦିନେ ସ୍ୱେଟର ଓହ୍ଲାଇବା ବେଳେ କାହିଁକି ଚଡ଼ଚଡ଼ ଶବ୍ଦ ହୁଏ, ବୁଝାଅ। ସ୍ୱେଟର ପଶମରେ ନିର୍ମିତ ହୋଇଥାଏ। ଏହାକୁ ଓହ୍ଲାଇବା ସମୟରେ ଏହା ଶରୀରର ଲୋମ ସହ ଘର୍ଷଣ ହୋଇ ସ୍ପାର୍କ ସହ ଚଡ଼ଚଡ଼ ଶବ୍ଦ କରିଥାଏ। ତୁମେ ଏ ଚିତ୍ର ଗୁଡ଼ିକୁ କରିବନି, ତୁମକୁ ବୁଝାଇବା ପାଇଁ ମୁଁ ଚିତ୍ରଟି କରି ଦେଇଛି। 4 ନମ୍ବର ପ୍ରଶ୍ନ ଥିଲା, ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ, ବୁଝାଅ। ଆମ ଶରୀର ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଆମ ଶରୀର ମଧ୍ୟରେ ଭୂପୃଷ୍ଠକୁ ସ୍ଥାନାନ୍ତରିତ ହୁଏ, ଫଳରେ ଚାର୍ଜିତ ବସ୍ତୁ ଚାର୍ଜ ହରାଇଥାଏ। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ ତିନୋଟି ପ୍ରତିକାର ବ୍ୟବସ୍ଥା ଲେଖ। ତାହେଲେ ବଡ଼ ବଡ଼ କୋଠା ଘରମାନଙ୍କରେ ବିଦ୍ୟୁତ ଚାଳକ ସଂଯୁକ୍ତ କରିବା ଆବଶ୍ୟକ। ବିଜୁଳି ଘଡ଼ଘଡ଼ି ହେଉଥିବା ବେଳେ ନିରାପଦ ସ୍ଥାନରେ ବାହାରୁ ନ ଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ଏ ସମୟରେ କୌଣସି ଘର କିମ୍ବା କୋଠା ଘର ହେଉଛି ନିରାପଦ ସ୍ଥାନ। 6 ନମ୍ବର ପ୍ରଶ୍ନ ଅଛି, ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ? କାରଣ ଏକା ଚାର୍ଜ ଥିବା ଦୁଇଟି ବେଲୁନ ପରସ୍ପରକୁ ବିକର୍ଷଣ କରନ୍ତି ଓ ସମପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି ଓ ଏକା ଚାର୍ଜହୀନ ଦୁଇଟି ବେଲୁନ ଚାର୍ଜ ଗ୍ରହଣ କରିବା ପାଇଁ ଆଉ ଏକ ଚାର୍ଜିତ ଆକର୍ଷଣ ବେଲୁନକୁ କରନ୍ତି। ତା ପର ପ୍ରଶ୍ନ ଥିଲା, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ, ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ଦେଖ, ଏ ପାଖରେ ଯେଉଁ ଚିତ୍ରଟି ଦେଖୁଛ ତାହା ହେଉଛି ସରଳ ଇଲେକ୍ଟ୍ରୋସ୍କୋପ ଏବଂ ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଏହି ଯନ୍ତ୍ରଟିର ନାମ ହେଲା ସରଳ ଇଲେକ୍ଟ୍ରୋସ୍କୋପ। ଗଠନ ଦେଖ, ପିକ୍ଚରରେ ଯେପରି ଅଛି, ଗୋଟିଏ ଖାଲି କାଚ ବୋତଲ ଉପରେ ଏହାର ମୁହଁଠାରୁ ସାମାନ୍ୟ ବଡ଼ ଗୋଟିଏ କାର୍ଡବୋର୍ଡ ରଖାଯାଇଥାଏ। କାର୍ଡବୋର୍ଡ ମଝିରେ ଗୋଟିଏ ରନ୍ଧ୍ର କରାଯାଇଥାଏ। ରନ୍ଧ୍ର ବାଟେ ଗୋଟିଏ ଧାତବ କ୍ଲିପରେ ଦୁଇଟି ପତଳା ଆଲୁମିନିୟମ ଫଏଲ ଝୁଲାଇ ରଖାଯାଇଥାଏ। ଆଲୁମିନିୟମ ଫଏଲର ଦୈର୍ଘ୍ୟ 4 ସେଣ୍ଟିମିଟର ଓ ପ୍ରସ୍ଥ 1 ସେଣ୍ଟିମିଟର ହୋଇଥାଏ। ଧାତବ କ୍ଲିପଟି କାର୍ଡବୋର୍ଡ ସହ ଲମ୍ବ ଭାବରେ ଅବସ୍ଥାନ କରିଥାଏ। କ୍ଲିପ୍ର ଯେଉଁ ପ୍ରାନ୍ତରେ ଫଏଲ ଝୁଲାଯାଏ ତାହା ବୋତଲ ଭିତରକୁ ଓ ଅନ୍ୟ ପ୍ରାନ୍ତଟି କାର୍ଡବୋର୍ଡ ଉପରକୁ ରହିଥାଏ। ଭାରତରେ ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ଭାରତରେ ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟ ହେଉଛି ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ ଏବଂ ଗୁଜୁରାଟ। ଏବେ 9 ନମ୍ବର ପ୍ରଶ୍ନ ଦେଖ, ମନେକର ତୁମେ ଘର ବାହାରେ ଅଛ, ହଠାତ୍ ଭୂମିକମ୍ପ ହେଲା, ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ? ଦେଖ, ଯଦି ଭୂମିକମ୍ପ ହେଲା ଖୋଲା ଜାଗା ଦେଖି ରହିବୁ, ଗଛ ଓ କୋଠା ଘର ଏବଂ ଉପରେ ଯାଇଥିବା ବିଦ୍ୟୁତ ଲାଇନ ଇତ୍ୟାଦି ଠାରୁ ଦୂରରେ ରହିବୁ, ଯଥାସମ୍ଭବ ଦୂରରେ ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରହିବୁ, ବସ୍ କିମ୍ବା କାରରେ ଥିଲେ ଭିତରୁ ବାହାରକୁ ଆସିବା ଉଚିତ ନୁହେଁ, ଧୀରେ ଗାଡ଼ି ଚଳାଇ ନିକଟସ୍ଥ କୌଣସି ଖୋଲା ଜାଗାକୁ ଯିବୁ ଏବଂ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ି ଖୋଲିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ସମୟ ଦିନରେ ଝଡ଼ ହେବ, ତୁମକୁ ସେଦିନ ବାହାରକୁ ଯିବାକୁ ଅଛି, ତୁମେ ସାଥିରେ ଛତା ନେଇକି ଯିବ କି, ବୁଝାଅ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ବେଳେ ଛତା ଧରି ଯିବା ବିପଦ ଅଟେ, କାରଣ ଛତାର ମଧ୍ୟଭାଗରେ ଥିବା ବେଣ୍ଟ ସାଧାରଣତଃ ଲୁହାରେ ତିଆରି ହୋଇଥାଏ। ଛତାର ଗୋଟିଏ ପ୍ରାନ୍ତକୁ ଆମେ ହାତରେ ଧରୁଥିବା ବେଳେ ଅନ୍ୟ ପ୍ରାନ୍ତଟି ଗୋଜିଆ ହୋଇ ଉପର ଆଡ଼କୁ ରହିଥାଏ। ଛତାର ଏହି ମୁନ ବାଟ ଦେଇ ବିଦ୍ୟୁତ ବିସର୍ଜନ ପ୍ରକ୍ରିୟା ସହଜ ହୁଏ ଏବଂ ବାୟୁମଣ୍ଡଳରୁ ବିଦ୍ୟୁତ ଚାର୍ଜ ଶରୀରକୁ ଆସିବାର ସମ୍ଭାବନା ରହିଥାଏ ସହ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହିଥାଏ। ଏଣୁ ଆମେ ଛତା ଧରି ଯିବା ବିପଦ ଅଟେ।
ତାହେଲେ ପିଲାମାନେ, ତୁମେ ସବୁ କେତୋଟି ପ୍ରାକୃତିକ ଘଟଣାର ପ୍ରଶ୍ନ ଉତ୍ତର ତ ଜାଣିଲ। ଏଗୁଡ଼ିକୁ ତୁମେ ସବୁ ତୁମ ଖାତାରେ ଲେଖିନେବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବ। ଆଉ ମୋତେ ଏନକରେଜ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ମୋତେ ଏତେ ସମୟ ଶୁଣିଥିବାରୁ ଆଉ ଭିଡ଼ିଓଟି ଦେଖିଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ thank you. Thanks for watching.